ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। କାଲିଠୁ 4 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବହିବ 30ରୁ 40 କିଲୋମିଟର ବେଗରେ ପବନ। କଫ୍ ସିରପ୍ ଜନିତ ଶିଶୁ ମୃତ୍ୟୁ ପରେ କେନ୍ଦ୍ରର ସତର୍କତା ନିର୍ଦ୍ଦେଶ। କଫ୍ ସିରପ୍ର ପରୀକ୍ଷଣ ସୁନିଶ୍ଚିତ ସହିତ ଉଭୟ କଞ୍ଚାମାଲ ଏବଂ ପ୍ରସ୍ତୁତ ଉତ୍ପାଦର ପରୀକ୍ଷଣ ପାଇଁ କହିଲା ସିଡିଏସ୍ସିଓ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ସିଏମ୍ ମୋହନଙ୍କ ସମୀକ୍ଷା। କହିଲେ, ରାଜ୍ୟର ଛବି ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ଦେଶ୍ୟ ପ୍ରଣୋଦିତ ଗୋଷ୍ଠୀ। କଡ଼ା ପାଟ୍ରୋଲିଂ ସହିତ କଟକ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସଙ୍କୁ ସୁପାରୀ କିଲର ଲଗାଇ ହୋଇଛି କି ହତ୍ୟା? ଦେଶୀ ବନ୍ଧୁକରେ ଫାୟାରିଂ ନେଇ ଏସ୍ପିଙ୍କ ଆଶଙ୍କା ପରେ ମାଷ୍ଟରମାଇଣ୍ଡ କିଏ ଚର୍ଚ୍ଚା। ହତ୍ୟାକାରୀଙ୍କୁ ତୁରନ୍ତ ଧରିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ସେପଟେ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ପୁଣି ଚର୍ଚ୍ଚାକୁ ଫେରିଲା 26/11 ମୁମ୍ବାଇ ଆତଙ୍କୀ ହମଲା ପ୍ରସଙ୍ଗ। ତତ୍କାଳ ୟୁପିଏ ସରକାରଙ୍କୁ କଡ଼ା ନିଶାନା କଲେ ପିଏମ୍ ମୋଦି। କହିଲେ, ଅନ୍ତର୍ଜାତୀୟ ଚାପ ଯୋଗୁଁ ଗ୍ରହଣ କରିନଥିଲା ସାମରିକ କାର୍ଯ୍ୟାନୁଷ୍ଠାନ। ଦୁଇଦିନିଆ ଭାରତ ଆସିଛନ୍ତି ବ୍ରିଟେନ ପିଏମ୍ କିୟର ଷ୍ଟାରମର। ଆସନ୍ତାକାଲି ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦି ଓ କିୟର ଷ୍ଟାରମରଙ୍କ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା। ଏଥର ଟ୍ରେନ୍ ଟିକେଟ୍ରେ ବଦଳାଇ ପାରିବେ ଯାତ୍ରା ତାରିଖ। ଟିକେଟ୍ ବୁକିଂ ବ୍ୟବସ୍ଥାରେ ରେଲୱେ ଐତିହାସିକ ପରିବର୍ତ୍ତନ ଆଣୁଥିବା ସୂଚନା। କେବଳ ଅନଲାଇନ୍ ଟିକେଟ୍ ଏବଂ ସିଟ୍ ଖାଲି ଥିଲେ ହିଁ ହୋଇପାରିବ ବଦଳ। ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ଘୋଷଣା ହେଲା ଚଳିତ ବର୍ଷର ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ସୁସୁମୁ କିଟାଗାୱା, ରିଚାର୍ଡ ରବସନ, ଓମାର ଏମ୍ ୟାଗିଙ୍କୁ ମିଳିବ ନୋବେଲ। ମେଟାଲ ଅର୍ଗାନିକ ଫ୍ରେମୱାର୍କ ପାଇଁ ପୁରସ୍କୃତ ହେବେ ତିନି ବୈଜ୍ଞାନିକ।